ଆଜି ଆମେ ଦେଖାଇବୁ ଆପଣଙ୍କୁ କାହାଣୀ କଟାମୁଣ୍ଡାର, ଶୁଣାଇବୁ ସେ ମୁଣ୍ଡବିହୀନ ଶରୀର ପଛର କାହାଣୀ। କାରଣ କ'ଣ ଏଭଳି ବିଭତ୍ସ ହତ୍ୟାକାଣ୍ଡର ଏବଂ ପ୍ରକୃତରେ ଏଭଳି ହତ୍ୟାକାଣ୍ଡ ରଖୁଥିବା ମାନସିକତାକୁ ଆମେ କ'ଣ କହିବା ଏବଂ ତାହାକୁ ନେଇକି ଆଜି ଆମର ପୁରା ବୁଲେଟିନ୍ କାହାଣୀ କଟାମୁଣ୍ଡର ରହସ୍ୟପୂର୍ଣ୍ଣ ଜଘନ୍ୟ ନୃଶଂସ ହତ୍ୟା। ବିନା ମୁଣ୍ଡରେ ମିଳିଲା ଶରୀର, ପରିଚୟ ପାଇବା ପୋଲିସ ପାଇଁ ଥିଲା ଏକ ବଡ଼ ଆହ୍ୱାନ। ହେଲେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, କାହିଁକି ଏଭଳି ଅମାନୁଷିକ ହତ୍ୟା? ଆଉ ଆଜି ଉଠିଲା ରହସ୍ୟ ଉପରୁ ପରଦା। ଅଭିଯୁକ୍ତ ଧରାପଡ଼ିବା ପରେ କାରଣର ବି ହେଲା ଖୁଲାସା। ମୃତ ମହିଳା ହେଉଛନ୍ତି ଭୁବନେଶ୍ୱର ଧୀରିକୁଟ ବସ୍ତିର ପୁଷ୍ପଲତା ବରାଳ, ଯାହାଙ୍କର ଫଟୋ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ସେଇ ପୁଷ୍ପଲତାଙ୍କ ଫଟୋ ଯାହା ଆମେ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ଆଉ ହତ୍ୟାର କାରଣ ତ୍ରିକୋଣୀୟ ପ୍ରେମ। କାହାଣୀ ମୃତ ମହିଳା ପୁଷ୍ପଲତା ବରାଳ, ସଞ୍ଜୟ ଆଉ ପ୍ରୀତିରଞ୍ଜନଙ୍କର। 28 ବର୍ଷୀୟ ପୁଷ୍ପଲତା ରହନ୍ତି ଧୀରିକୁଟ ବସ୍ତିରେ, ଯେଉଁଠି ଘରଭଡ଼ା ନେଇ ରହୁଥିଲେ ସଞ୍ଜୟ। ସେଇଠୁ ଚିହ୍ନା ପରିଚୟ ପରେ ପୁଷ୍ପଲତା ଆସି ରୁହନ୍ତି ଭରତପୁରର ତାରିଣୀ ନଗର ବସ୍ତିରେ। ସେଠିକି ସଞ୍ଜୟଙ୍କର ଯିବା ଆସିବା ରୀତିମତ ଚାଲେ। ତାପରେ ପୁଷ୍ପଲତା ଆଉ ସଞ୍ଜୟ ଏକାଠି ଗୋଟିଏ ଘରେ ରୁହନ୍ତି ପାଖାପାଖି ମାସେ। ତାପରେ ଡିସେମ୍ବର 24ରେ ପୁଷ୍ପଲତା ବିବାହ କରନ୍ତି ପ୍ରୀତିରଞ୍ଜନକୁ। ଆଉ ଫଟୋରେ ଆପଣ ଦେଖୁଛନ୍ତି ପ୍ରୀତିରଞ୍ଜନ ପୁଷ୍ପଲତାଙ୍କର ବିବାହ, କୋର୍ଟ ମ୍ୟାରେଜ୍ କରୁଛନ୍ତି, ସାର୍ଟିଫିକେଟ୍ ଅଛି ଏବଂ ବେଶ ଖୁସି ମଧ୍ୟ ନଜର ଆସୁଛନ୍ତି ପୁଷ୍ପଲତା। ହେଲେ ତାପରେ ଏମିତି ପ୍ରୀତିରଞ୍ଜନ ଆଉ ପୁଷ୍ପଲତାଙ୍କ ଭିତରେ କ'ଣ ହେଲା ଯେ ପୁଷ୍ପଲତା ପୁଣି ଥରେ ଚାଲି ଆସିଲେ ପ୍ରୀତିରଞ୍ଜନକୁ ଛାଡ଼ିକି ସଞ୍ଜୟଙ୍କ ପାଖକୁ? କିନ୍ତୁ ସଞ୍ଜୟଙ୍କ ମନରେ କିଛି ହୁଏତ ଅଲଗା ଥିଲା। ତାଙ୍କ ମନରେ ହୁଏତ ବିବାହ ପରେ ଅସନ୍ତୋଷର ନିଆଁ କୁହୁଳୁଥିଲା, ଯେଉଁ ନିଆଁ ଭିତରେ ପୁଷ୍ପଲତା ପଶିଗଲେ, ଯାହା ପାଇଁ ସେ ପ୍ରତିଶୋଧ ନେବାକୁ ବାଧ୍ୟ ହେଲା ପ୍ରୀତିରଞ୍ଜନଙ୍କର ପତ୍ନୀ ପୁଷ୍ପଲତାଙ୍କୁ ମାରିକି। ଏବଂ ସଞ୍ଜୟ ପୁଷ୍ପଲତାଙ୍କୁ କାହିଁକି ମାରିଲା, ଇଏ ହିଁ ବଡ଼ ପ୍ରଶ୍ନ। ଯିଏ ଭଲ ପାଉଥିଲା, ଯେଉଁ ପ୍ରେମିକ ପାଇଁକି ପୁଷ୍ପଲତା ତାଙ୍କର ସ୍ୱାମୀ ପ୍ରୀତିରଞ୍ଜନକୁ ଛାଡ଼ିକି ଆସିଲେ, ସେ ସଞ୍ଜୟ ତାଙ୍କୁ ହତ୍ୟା କଲା କେମିତି? ପ୍ରଥମେ ତଣ୍ଟି ଚିପି ହତ୍ୟା କଲେ ଆଉ ତାପରେ ମୁଣ୍ଡ କାଟିକି ଗୋଟିଏ ସ୍ଥାନରେ ଆଉ ଶରୀରକୁ ଆଉ ଗୋଟିଏ ସ୍ଥାନରେ ଫୋପାଡ଼ି ଦେଲେ। ପାଖାପାଖି 2 କିଲୋମିଟରର ଦୂରତା ଥିଲା ମୁଣ୍ଡ ଆଉ ଶରୀର ଭିତରେ। ଶୁଣିବା ସିପିଙ୍କ ପ୍ରତିକ୍ରିୟା।
ଗଲା 6 ବର୍ଷ ହେଲାଣି ପୁଷ୍ପଲତା ସଞ୍ଜୟକୁ ଜାଣିଥିଲେ। ମାସେ ହେଲା ସେ ଯାଇକି ସଞ୍ଜୟ ସାଥିରେ ଫୁଲେଶ୍ୱରୀ ବସ୍ତିରେ ରହିବାକୁ ଆରମ୍ଭ କରିଥିଲେ। ୟା ଭିତରେ 24 ଡିସେମ୍ବରରେ ପୁଷ୍ପଲତା ପ୍ରୀତିରଞ୍ଜନ ପତି ବୋଲି ଜଣେ ବ୍ୟକ୍ତିଙ୍କ ସାଥିରେ ଆମଫୋଇରେ ବାହା ହେଲେ। ବିବାହର କିଛି ଦିନ ପରେ ସେ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନକୁ ଛାଡ଼ିକି ପୁଣି ଥରେ ଫୁଲେଶ୍ୱରୀ ବସ୍ତି ଆସିଲେ ଏବଂ ସେଠି ସଞ୍ଜୟ ସାଥିରେ ପୁଣି ରହିବାକୁ ଆରମ୍ଭ କଲେ।
ଏବେ ସିଧାସଳଖ ଆମେ ଯିବାକୁ ଚାହିଁବୁ ପ୍ରତିନିଧି ଆଲୋକଙ୍କ ପାଖକୁ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଆଇନଜୀବୀ ଶ୍ରୀଯୁକ୍ତ ମିଶ୍ର, ତାଙ୍କ ପାଖକୁ ମଧ୍ୟ ଆମେ ଯିବୁ, କିନ୍ତୁ ତା ପୂର୍ବରୁ ଆଲୋକଙ୍କ ପାଖକୁ ଯିବାକୁ ଚାହିଁବୁ। ଆଲୋକ, ଜାଣିବାକୁ ଚାହିଁବୁ କାରଣ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ବିନା ମୁଣ୍ଡର ଶରୀରର ମିଳିଲା 4 ତାରିଖରେ ଏବଂ ଯାହା ଆଜି ସିପି ସ୍ପଷ୍ଟ କରିଛନ୍ତି 3 ତାରିଖ ସନ୍ଧ୍ୟାରେ ହତ୍ୟା, 4 ତାରିଖ ମିଳିଲା ମୃତଦେହ, ସେତେବେଳେ ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ଉଠୁଥିଲା ଇଏ କିଏ? ଏବଂ ତାପରେ ଯେତେବେଳେ ଆଜି ହୁଏତ ତାର ଖୁଲାସା ହେଲା, କିନ୍ତୁ କିଏ ସହିତ ଏଇ ପ୍ରଶ୍ନ ବି ଉଠୁଥିଲା, କାହିଁକି ଏଭଳି କାହିଁକି ହତ୍ୟାକାଣ୍ଡ ହୋଇପାରେ, କିଏ କାହିଁକି କାହାକୁ ଏଠି ମାରିକି ଫୋପାଡ଼ି ଦେଇଛି? ତ ଆଲୋକ, ଇଏ ତ ହେଉଛନ୍ତି ପୁଷ୍ପଲତା, ପରିଚୟ ମିଳିଗଲା, କିନ୍ତୁ କାହିଁକି?
ଦେଖନ୍ତୁ, ସେ କାହିଁକି ପଛରେ ଅନେକ କାରଣ ରହିଛି। ଆପଣ ଦେଖିବେ, ଏଇଟା ଗୋଟେ ଥିଲା ଅତ୍ୟନ୍ତ ମାନେ ବିବାହ ବିବାଦ ଏବଂ ବିଭତ୍ସ ହତ୍ୟାକାଣ୍ଡ ଥିଲା ଏବଂ ଆର ପଛରେ ଗୋଟେ କାରଣ ବି ଥିଲା, ମାନେ ପାପ କାହାଣୀର ଗୋଟେ ଅନ୍ତ ବି ହେଲା। ଆପଣ ଦେଖିବେ ପାପ କାହାଣୀଟି କ'ଣ? ଏ ପାପ କାହାଣୀଟି ଥିଲା କି କେଉଁଠି ନା କେଉଁଠି ଗୋଟେ ଟ୍ରିଆଙ୍ଗଲ ଗୋଟେ ଲଭ୍ ରହୁଥିଲା। ଜଣଙ୍କ ସହିତ ବିବାହ ଥିଲା, ତା ସହିତ ବି ପୁରୁଣା ଯାହାଙ୍କ ସହିତ ସମ୍ପର୍କ ଥିଲା ତାଙ୍କ ସହିତ ବି ସମ୍ପର୍କ ଥିଲା। ତେଣୁ ଏଇଠୁ ହିଁ ଆରମ୍ଭ ହୋଇଥିଲା ପ୍ରତିହିଂସା ଗୋଟେ ଆରମ୍ଭ ହୋଇଥିଲା। ତେଣୁ ଏ କାହାଣୀ ପଛରେ ରହିଛି ଗୋଟେ ପ୍ରତିହିଂସା ରହିଛି, ପ୍ରତିଶୋଧ ରହିଛି, ଗୋଟେ ଆକ୍ରୋଶ ରହିଛି, ଗୋଟେ ରାଗ ରହିଛି ଏବଂ ତାପରେ ଏ ରାଗ ହିଂସାରେ କନଭର୍ଟ ହେଇଛି ଏବଂ ପ୍ରତିଶୋଧ ପରାୟଣ ହୋଇ ଶେଷରେ ସଞ୍ଜୟ ନାମକ ଯେଉଁ ଦାସ ନାମକ ସେ ଯୁବକ, ଯାହାଙ୍କ ସହିତ ପୁଷ୍ପଲତାଙ୍କର ଅନେକ ବର୍ଷର ସମ୍ପର୍କ ଥିଲା, ସେ ସବୁ ଭୁଲି ଯାଇଥିଲା। ଏବଂ ଆପଣ ଦେଖିବେ ଯେ ଗୋଟିଏ କାରଣ କହୁଛନ୍ତି ବିବାହ ବିବାଦରୁ ଆରମ୍ଭ ହୋଇଥିଲା, ଆରମ୍ଭ ହେଲା ଏଇ ହତ୍ୟାକାଣ୍ଡର ମୂଳ କାରଣ ଥିଲା। କାହିଁ କ'ଣ ପାଇଁ ଏ ବିବାହ ବିବାଦରୁ ଏ କାରଣଟା ହେଲା? କାରଣ ଆପଣ ଦେଖିବେ 2015ରେ ସଞ୍ଜୟ ସହିତ ଆଙ୍କର ପୁଷ୍ପଲତାଙ୍କର ସମ୍ପର୍କ ଥିଲା। ଧୀରକୁଟ ବସ୍ତିରେ ଯେତେବେଳେ ପୁଷ୍ପଲତା ରହୁଥିଲେ, ସଞ୍ଜୟ ତାଙ୍କରି ଘରେ ଭଡ଼ାରେ ରହୁଥିଲେ। ପ୍ରାୟ 6 ବର୍ଷ କାଳ ସେ ତାଙ୍କ ସହିତ ସମ୍ପର୍କରେ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାରିଣୀ ବସ୍ତିକୁ, ଭରତପୁର ତାରିଣୀ ବସ୍ତିକୁ ଯେତେବେଳେ ସଞ୍ଜୟ ପଳେଇ ଆସିଲେ, ଇନ୍ the mean time ଆଙ୍କର ମାନେ ସେତେବେଳକୁ ଅଲରେଡ଼ି ପୁଷ୍ପଲତା ବିବାହିତ ଥିଲେ ଏବଂ ତାଙ୍କ ସ୍ୱାମୀ ମଧ୍ୟ ଚାଲିଗଲେ। ତାପରେ ସେ ପଳେଇ ଆସିଲେ ତାରିଣୀ ବସ୍ତିରେ ଆଙ୍କ ସହିତ ରହିବା ପାଇଁ। ପାଖାପାଖି କିଛି ବର୍ଷ ତାଙ୍କ ସହିତ ରହିଛନ୍ତି। ପୁଣି ହଠାତ୍ ଡିସେମ୍ବର 24ରେ ଆଉ ଏକ ସମ୍ପର୍କ ଗଢ଼ି ଉଠିଲା। କ'ଣ ସେ ସମ୍ପର୍କ ନା ପ୍ରୀତିରଞ୍ଜନ, ଆପଣ ଯେଉଁଟା କହିଲେ କି ପ୍ରୀତିରଞ୍ଜନ ଏଣ୍ଟ୍ରି ମାରିଲେ ଦୁଇ ଜଣଙ୍କ ଭିତରେ।
ଆଚ୍ଛା, ପ୍ରୀତିରଞ୍ଜନ ଏବଂ ପୁଷ୍ପଲତାଙ୍କର କ'ଣ ଲଭ୍ ମ୍ୟାରେଜ ଥିଲା ଆଲୋକ?
ଗୋଟେ ହଁ, ନିହାତି ଭାବରେ ପ୍ରୀତିରଞ୍ଜନ ଜଣେ ହେଉଛନ୍ତି କୋରିଅର ସଂସ୍ଥାରେ ସେ କାମ କରନ୍ତି, ଡେଲିଭରି ଇଏ ହିସାବରେ କାମ କରନ୍ତି ଏବଂ ସେଇଠୁ ତାଙ୍କର ସମ୍ପର୍କ ହେଇଛି ଏବଂ ସମ୍ପର୍କ ଘନିଷ୍ଠତା ଭିତରେ ପରିବର୍ତ୍ତିତ ହେଇଛି ଏବଂ ତାପରେ ପରସ୍ପର ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ବିବାହ ହେଇଛି କେଉଁଠି ତାର ପ୍ରମାଣ ମଧ୍ୟ ରଖିଛି। ଏମିତି ଯେ କେଉଁଠି ନାହିଁ ଯେ କେଉଁଠି ବିବାହ କରିଦେଲେ ଯେଉଁଟା ଲୋକ ଜାଣିପାରିବେନି, ପ୍ରମାଣ ଅଛି। ଆମ୍ଫୋଇରେ ବିବାହ ହେଇଛି, ସବୁ ଡକୁମେଣ୍ଟ ରଖିଛି, ପରସ୍ପରକୁ ଭଲ ପାଉଥିବା କଥା କହି ଚିଠି ମଧ୍ୟ ଲେଖିଛି, ହାତରେ ନିଜେ ଲିଖିତ ଆକାରରେ ଦର୍ଶାଇଛନ୍ତି। ତାପରେ ପରବର୍ତ୍ତୀରେ ବିବାହ ହେଇଛି। ତେଣୁ କେଉଁଠି ନା କେଉଁଠି ଏ ପ୍ରତିହିଂସାର କୋହ ଭିତରେ ଜଳିଛନ୍ତି, ମାନେ ଶିକାର ହେଇଛନ୍ତି କିଏ? ପୁଷ୍ପଲତା। ଏବଂ ଆଉ ପ୍ରତିହିଂସା କାହାକୁ ନେଇ ନା ଏଇ ବିବାହର ବିବାଦକୁ ନେଇ ହିଁ ପ୍ରତିହିଂସା।
ଓକେ,
କାହିଁକି ନା ପୁଷ୍ପଲତା ଯଦି ତାଙ୍କୁ ଛାଡ଼ିଲେ ତାହେଲେ କାହିଁକି ତାଙ୍କୁ ଏତେ ବର୍ଷର ସମ୍ପର୍କକୁ କାହିଁକି ଭାଙ୍ଗିଲେ? ଏକ। ଦ୍ୱିତୀୟ କଥା ହେଲା ଯଦି ସମ୍ପର୍କ ଭାଙ୍ଗିଲେ ଆଉ ଜଣକୁ ବିବାହ କଲେ, ଦୁଇ। ଏବଂ ତୃତୀୟ କଥା ହେଲା ଯାହାଙ୍କୁ ବିବାହ କଲେ ପୁଣି ତାଙ୍କୁ ଛାଡ଼ି ଯାହାଙ୍କ ସହିତ ସମ୍ପର୍କ ଥିଲା ତାଙ୍କ ପାଖକୁ ଆସିଲେ। ତେଣୁ ଏଇଟା ହିଁ ଥିଲା ପ୍ରଥମ କଥା ହେଲା ରାଗ, ଆଉ ଏଇ ରାଗରୁ ହିଁ ତାଙ୍କୁ ସେ ହତ୍ୟା କଲେ ଏବଂ ଏଥିପାଇଁ ସେ ମାନସିକ ଭାବରେ ପ୍ରସ୍ତୁତ ହେଇଛନ୍ତି।
କୁହାଯାଏ ଯେ କ୍ରୋଧ ମଣିଷର କୋଉଠି ନା କୋଉଠି ମୁଣ୍ଡ କାମ କରିବା ବନ୍ଦ କରିଦିଏ, କିନ୍ତୁ ଏଭଳି ବନ୍ଦ କରେ ଯେ ଜଣେ ହତ୍ୟା କଲା ପରେ ବି ମନ ଶାନ୍ତି ହେଲା ନାହିଁ, ତାର ମୁଣ୍ଡକୁ କାଟିକି 2 କିଲୋମିଟର ଦୂରରେ ଫିଙ୍ଗିଲା। ଆଶୁତୋଷ ମିଶ୍ର ଆମ ସହିତ ଅଛନ୍ତି, ଆଇନଜୀବୀ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ, ପ୍ରକୃତ ବଡ଼ କଥା ହେଉଛି ଇଏ ଯେଉଁ କେସ୍ ହେଉଛି ଏକ ବ୍ଲାଇଣ୍ଡ କେସ୍। ବ୍ଲାଇଣ୍ଡ କେସ୍ ପରେ ଆଜିର ଖୁଲାସା, 9 ତାରିଖ ବଡ଼ ସୁରାକ, ଆଜିର ଖୁଲାସାକୁ ସାର୍ କେମିତି ଦେଖୁଛନ୍ତି? ଏ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ଏବଂ ସବୁଠୁ ବଡ଼ କଥା ହେଲା ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ଯେଉଁଭଳି ଭାବେ ପ୍ରମାଣ ମିଳି ମିଳିଗଲା, ଇଏ କେସ୍କୁ କେତେ ବଳ ଦେବ, ଚାର୍ଜସିଟ୍ କେତେ ବଳିଷ୍ଠ ହେବ? ଶ୍ରୀଯୁକ୍ତ ମିଶ୍ର।
ଯେତେବେଳେ ଗୋଟେ ମର୍ଡର କେସ୍ ହୁଏ, ସେ ମର୍ଡର କେସ୍ରେ ପ୍ରଥମ ପ୍ରାଇମ୍ ରିକ୍ୱାରମେଣ୍ଟ ହୁଏ ଡେଡ୍ ବଡି। ଯେତେବେଳେ ଯାଏଁ ମର୍ଡର କେସ୍ରେ ଡେଡ୍ ବଡି ନ ମିଳିଛି, ମର୍ଡର କେସ୍ କିଛି ପ୍ରୋସିଡ୍ କରିପାରେନି। ବର୍ତ୍ତମାନ ଯେଉଁଟା ଆପଣ କହିଲେ ଯେ ଏଇଟା ଗୋଟେ ବ୍ଲାଇଣ୍ଡ କେସ୍ ହିସାବରେ ଥିଲା, କାରଣ କିଛି ଜଣାପଡ଼ୁନଥିଲା କେସ୍ କେମିତି ପ୍ରୋସିଡ୍ କରିବ। ଗୋଟେ ବଡି ମିଳିଛି କିନ୍ତୁ ତା ମୁଣ୍ଡଟା ମିଳୁନି, ତ ତାକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆଜି କହିବାକୁ ଗଲେ ଏଇଟା ଗୋଟେ ବହୁତ ବଡ଼ ସଫଳତା। ଆଜି ଇନଭେଷ୍ଟିଗେସନକୁ ଗୋଟେ ବହୁତ ବଡ଼ ବୁଷ୍ଟ ମିଳିଲା ଯେତେବେଳେ ସେମାନେ ତାର କଟା ମୁଣ୍ଡ ପାଇଯାଇଛନ୍ତି। ବର୍ତ୍ତମାନ ସେଟା ଏଷ୍ଟାବ୍ଲିଶ କରିବେ ଏବଂ ସେଟା ସୁବିଧାରେ ହେଇପାରିବ DNA ଅନ୍ୟ ସାଇଣ୍ଟିଫିକ୍ ଟେଷ୍ଟ ଦ୍ୱାରା ଯେ ସେଟା ସେଇ ମହିଳାଙ୍କର କଟା ମୁଣ୍ଡ ବୋଲି, ସେଟା ତାର ସାଇଣ୍ଟିଫିକ୍ ପ୍ରମାଣ ହେଇଯିବ, ବୈଜ୍ଞାନିକ ଭାବରେ ପ୍ରମାଣ ହେଇଯିବ। ଯଦି ସେଟା ତାଙ୍କର ମୁଣ୍ଡ ବୋଲି ଯେତେବେଳେ ପ୍ରମାଣ ହେଇଯାଉଛି, ତାହେଲେ ମର୍ଡରଟା ଏଷ୍ଟାବ୍ଲିଶ ହେଇଗଲା। ବର୍ତ୍ତମାନ ତାଙ୍କୁ ବିଭତ୍ସ ୱେରେ ହତ୍ୟା କରାହେଇଛି ବୋଲି ପ୍ରମାଣ ମିଳିଗଲା। ଏଇଟା ଗୋଟେ 302 ଡାଇରେକ୍ଟ ମର୍ଡର କେସ୍। ତେଣୁ ମର୍ଡର କେସ୍ରେ ଡେଡ୍ ବଡି ରିକଭରି ପରେ ୱେପନ୍ ଅଫ୍ ଅଫେନ୍ସ ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ରିକଭରି କରାଯାଏ। ଯେତେବେଳେ ଦୁଇ ଜଣ ଅଭିଯୁକ୍ତ ରିମାଣ୍ଡକୁ ଆସିଯାଇଛନ୍ତି ଏବଂ ପୋଲିସ ସେମାନଙ୍କଠୁ ତଥ୍ୟ ସଂଗ୍ରହ କରୁଛି, ତ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଚାର୍ଜସିଟ୍ ଦାଖଲ ପାଇଁ ପୋଲିସ ପାଖରେ ସଫିସିଏଣ୍ଟ ମ୍ୟାଟେରିଆଲ ବର୍ତ୍ତମାନ ଆସିଗଲାଣି। ପୋଲିସ ଇନଭେଷ୍ଟିଗେସନରେ ବହୁତ ବଡ଼ ସଫଳତା ଏଟା ପାଇସାରିଲାଣି।
ଠିକ।
ତେଣୁ ବର୍ତ୍ତମାନ ଦେଖିବା ଦରକାର ଯେ ପୋଲିସ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକରି କ'ଣ।
ଏବଂ ଯାହା ପ୍ରମାଣ ଏପର୍ଯ୍ୟନ୍ତ ମିଳିଛି ଶ୍ରୀଯୁକ୍ତ ମିଶ୍ର, ସେଥିରୁ ଖସିଯିବା ଅଭିଯୁକ୍ତ ସଞ୍ଜୟ ଏବଂ ଚନ୍ଦୁ ସହଜ କଥା ନୁହେଁ।
ସେଟା ଆଉ ସହଜ କଥା ନୁହେଁ, ସେ କଥା ତ ପ୍ରମାଣ ହେବ କୋର୍ଟରେ, ଆମେ ଏବେ କହିପାରିବାନି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତିକି ଏଭିଡେନ୍ସ ମିଳୁଛି, ବର୍ତ୍ତମାନ ସ୍ଥିତିରେ ଦୁଇ ଜଣ ଅଭିଯୁକ୍ତ ଯାହାକୁ ପୋଲିସ ଧରୁଛି, ତାଙ୍କ ବିରୁଦ୍ଧରେ ପୋଲିସ ବହୁତ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିସାରିଲାଣି ଏବଂ ସେମାନଙ୍କ ଷ୍ଟେଟମେଣ୍ଟ ଦ୍ୱାରା ଯାଇକରି ଡେଡ୍ ବଡିର ମୁଣ୍ଡଟା ରିକଭରି ହେବା, ଏଇଟା ଗୋଟେ ବହୁତ ବଡ଼ ବର୍ତ୍ତମାନ ପ୍ରମାଣ ସେମାନଙ୍କ ବିରୁଦ୍ଧରେ ପୋଲିସ ହାତରେ ଲାଗିଗଲା।
ଓକେ ଓକେ ଓକେ, ଶ୍ରୀଯୁକ୍ତ ମିଶ୍ର, ନିଶ୍ଚୟ
ତେଣୁ ସେଇଟା ଆମେ କହିପାରିବା ଯେ ବର୍ତ୍ତମାନ ଆଉ ଏଠୁ ଏଇ ପରିସ୍ଥିତିରେ ଖସିବା ବା ପୋଲିସ ପାଇଁ ଚାର୍ଜସିଟ୍ ଦାଖଲ କରିବା ଆଉ ପୋଲିସ ପାଇଁ ଅସୁବିଧା ନାହିଁ ବା ପୋଲିସକୁ
ସହଜ ଜମା ହେବନି। ହଁ, ପୋଲିସ ହାତରେ ବଳିଷ୍ଠ ପ୍ରମାଣ ଲାଗିଛି, ଚାର୍ଜସିଟ୍ ମଧ୍ୟ ଏକ କହିପାରିବା ଯେ କୁହାଯାଏ ଚାର୍ଜସିଟ୍ ଯେତେ ପୁକ୍ତା ସେତେ ସହଜ ହୁଏ ଏବଂ କୋଉଠି ନା କୋଉଠି ଅଭିଯୁକ୍ତ ବିରୋଧରେ, ଦୋଷୀ ବିରୋଧରେ ଯାଏ ଏବଂ ଦଣ୍ଡ ମଧ୍ୟ ସେଇ ହିସାବରେ ମିଳେ। ଏବଂ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶମେଣ୍ଟକୁ ଦେଖିଲେ ଚାର୍ଜସିଟ୍ ବଳିଷ୍ଠ ଲାଗିଛି ପୋଲିସ ହାତରେ।
ସେଟା ପୁରା
ଯିବୁ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମିଶ୍ର, ଆଲୋକ ଆପଣଙ୍କ ପାଖକୁ ମଧ୍ୟ ଯିବୁ, କିନ୍ତୁ ଆମେ ଦେଖିବାକୁ ଚାହିଁବୁ ଯେ କୋଉ ତାରିଖରେ କ'ଣ ହୋଇଥିଲା, କାହିଁକିନା ଆମେ ଆଜି ଦେଖାଉଛୁ ପୁରା କାହାଣୀ କଟାମୁଣ୍ଡର।
ଠିକ୍।
ଯଦି ଦେଖିବା 3 ତାରିଖ, 3 ତାରିଖ ଦିନ ହୋଇଥିଲା ମୃତ୍ୟୁ କାହାର ନା ପୁଷ୍ପଲତାଙ୍କର। ଯେତେବେଳେ ସଞ୍ଜୟ ତା ପୂର୍ବରୁ ଯଦି ଦେଖିବା ସର୍ଜିକାଲ ଗ୍ଲୋଭ୍ସ କିଣିଥିଲେ, ଛୁରୀ କିଣିଥିଲେ ଏବଂ 3 ତାରିଖ ରାତିରେ ଅପେକ୍ଷା କରିଥିଲେ ସେଇ ସୁନସାନ ମୁହୂର୍ତ୍ତକୁ, ଯେତେବେଳେ ସବୁ ଲୋକ ଶୋଇପଡ଼ିବେ ଏବଂ ସେ ହତ୍ୟା କରିବେ ପୁଷ୍ପଲତାଙ୍କୁ। ଏବଂ 3 ତାରିଖ ଦିନ ସେ ପୁଷ୍ପଲତାଙ୍କୁ ସନ୍ଧ୍ୟାବେଳେ ହତ୍ୟା କଲେ, ରାତିକୁ ଅପେକ୍ଷା କଲେ ଏବଂ ରାତିରେ ଆଣିକି ସିଏ ତାଙ୍କର ଶବକୁ ସ୍ଥାନାନ୍ତର କଲେ। କେମିତି ନା ମୁଣ୍ଡ କାଟିଲେ, ମୁଣ୍ଡଟି ଗୋଟିଏ ଜାଗାରେ ଫୋପାଡ଼ିଲେ ଏବଂ ତାଙ୍କ ଶରୀରକୁ ପକେଇଲେ ଅନ୍ୟ ଏକ ଜାଗାରେ। ଏବଂ 4 ତାରିଖ ଦିନ ତାଙ୍କର ମୃତ ଶରୀର ଦେଖିବାକୁ ମିଳିଲା ଏବଂ ଯାହାକୁ ନେଇ ହଇଚଇ ହେଲା, ଯାହାକୁ ନେଇ ଚର୍ଚ୍ଚା ହେଲା ଯେ ପ୍ରକୃତରେ ଇଏ କିଏ, ଯାହାଙ୍କର ମୁଣ୍ଡ ମିଳିଛି, ଯାହାଙ୍କର ମୁଣ୍ଡ ମିଳିନି ଏବଂ ଶରୀର ମିଳିଛି, ଇଏ କିଏ? ଏବଂ 5 ତାରିଖ ଠାରୁ ଜୋରସୋର ଆରମ୍ଭ ହେଲା ପୋଲିସର ତଦନ୍ତ ଏବଂ 4 ତାରିଖ ଦିନ ପୋଲିସ ପହଞ୍ଚି ସାରିଥିଲା। 5 ତାରିଖ ଦିନ ତଦନ୍ତକୁ ଆହୁରି ସ୍ପିଡ୍ ଅପ୍ କଲା ଏବଂ 6ରେ ବାଧ୍ୟ ହୋଇକି ପୋଷ୍ଟର ଲଗେଇଲା ପୋଲିସ। ଆପଣ ଦେଖିପାରୁଛନ୍ତି ସେ ପୋଷ୍ଟର ଏବଂ ସେ ପୋଷ୍ଟରରେ ଅଛି, ଯେହେତୁ ମୁଣ୍ଡ ନାହିଁ ତାହେଲେ କେମିତି ଚିହ୍ନିବେ ଯେ ସେ ମହିଳା ଜଣକ କିଏ, କାହିଁକି ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ପରିଚୟ କ'ଣ, ତାଙ୍କ ଘର କ'ଣ, ତାଙ୍କର ବୟସ କେତେ। ଏବଂ ସେଇଥିପାଇଁ କି ସିଏ 6ରେ ପୋଲିସ ଏକ ପୋଷ୍ଟର ଲଗେଇଲା ସେଇ ଶରୀରକୁ ନେଇକି ଯେଉଁଥିରେ ମୁଣ୍ଡ ନଥିଲା। ସେ ପୋଷ୍ଟରରେ ତାଙ୍କର ଏକ ଟାଟୁ ଥିଲା, ତାଙ୍କ ପୋଷାକ ଥିଲା ଏବଂ ଯେଉଁଥିରୁ ପୋଲିସ ଏଇଥିପାଇଁ ପୋଷ୍ଟର ଲଗେଇଲା ଯେ ଯେଉଁଥିରେ ହୁଏତ ଅନୁମାନ କରିପାରୁଥିବେ ଯେ ଯେଉଁ ନିଜ ଲୋକଟି ତାଙ୍କର ହଜିଛି ଏବଂ ଯାହାର ଇଏ ମୃତ ଦେହ ମିଳିଛି, ଯାହାକୁ ଏଭଳି ବିଭତ୍ସ ଭାବେ ହତ୍ୟା କରାଯାଇଛି, ହୁଏତ ତାର ପରିଚୟ ମିଳିଯିବ। ଏବଂ 9ରେ ସେ ସୁରାକ ବି ମିଳିଲା। 6ରେ ପୋଷ୍ଟର ଲଗାଗଲା, 9ରେ ସୁରାକ ମିଳିଲା। କ'ଣ ସେଇ ସୁରାକ ଆମେ ଆମ ପ୍ରତିନିଧିଙ୍କ ଠାରୁ ଜାଣିବା। ଏବଂ 11 ତାରିଖ ଦିନ ଅର୍ଥାତ୍ ଆଜି ଯେଉଁଭଳି ଭାବେ ଅଭିଯୁକ୍ତଙ୍କୁ ପୋଲିସ ନେଇକି ଗଲା, ଗୋଟେ ପ୍ରକାର ସିନ୍ ରିକ୍ରିଏଟ୍ କଲା ଭଳି ଅଭିଯୁକ୍ତଙ୍କୁ ନେଇକି ଗଲା ଯେ କଟା ମୁଣ୍ଡ କୋଉଠି ପକେଇଛ, କାହିଁକିନା କୁକୁରକୁ ନେଇକି ମଧ୍ୟ ଅନେକ ତନାଘନା ପୋଲିସ କରିସାରିଥିଲା ଯେ କେଉଁଠି କଟା ମୁଣ୍ଡ ଅଛି, କାହିଁକିନା ଶରୀର ତ ମିଳିଲା। ଏବଂ ତାପରେ ଡଗ୍ ସ୍କ୍ୱାଡକୁ ନେଇକି ଗଲା ଯେ ଖୋଜିବା ପାଇଁ ପ୍ରକୃତରେ ମୁଣ୍ଡ କେଉଁଠି ଅଛି। ଅନେକ ଖୋଜାଖୋଜି ହେଲା, ଏକ ପାର୍କକୁ ମଧ୍ୟ କୁକୁରଟି ଯାଇଥିଲା, ଆମେ ଦେଖୁଥିଲେ। ଇଏ ଅନେକ ତନାଘନା ପରେ ମଧ୍ୟ କଟା ମୁଣ୍ଡଟି ମିଳିନଥିଲା। କିନ୍ତୁ ଆଜି ସେଇ ଦୁଇ ଜଣ ଅଭିଯୁକ୍ତ ନିଜେ ନେଇକି ଗଲେ ଏବଂ ମୁଣ୍ଡ କେଉଁଠି ପକାଇଛନ୍ତି ବୋଲି ପୋଲିସକୁ ଦେଖାଇଲେ। ତ ଆଗକୁ ମଧ୍ୟ ଆମେ ଆଲୋଚନା କରିବା ଏବଂ ଆମେ ଆପଣଙ୍କୁ ମଧ୍ୟ କହିବୁ ଯେ କାହାଣୀ କଟାମୁଣ୍ଡର ଆଉ କ'ଣ ରହିଛି ଏବଂ ୟା ଭିତରେ ରହସ୍ୟ କ'ଣ ଏବଂ ଏତେ ବିଭତ୍ସ ହତ୍ୟା କାହିଁକି। ପୁଷ୍ପଲତାକୁ ହତ୍ୟା କଲା ସଞ୍ଜୟ, କେମିତି ମର୍ଡର ପ୍ଲାନ୍ କରି ତାକୁ ରୂପ ଦେଲା, ସେ ବିଷୟରେ ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି ସିପି। ଶୁଣନ୍ତୁ।
ପୁଷ୍ପଲତାଙ୍କର ବିବାହକୁ ନେଇକରି ସଞ୍ଜୟ ଆଉ ପୁଷ୍ପଲତା ମଧ୍ୟରେ ବିବାଦ ହୋଇଥିଲା ଏବଂ 3 ତାରିଖ ସନ୍ଧ୍ୟା 5ଟା ବେଳେ ସଞ୍ଜୟ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କଲା। ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବାକୁ ସେମାନେ ଆଇଗିଣିଆ ବଜାରକୁ ଯାଇକି 2ଟା ପେୟାର ସର୍ଜିକାଲ ଗ୍ଲୋଭ୍ସ ଆଉ ଗୋଟେ ଛୁରୀ କିଣିଲେ, ମୁଣ୍ଡଟିକୁ ଛୁରୀରେ କାଟିନେଲେ ଓ ଖଣ୍ଡଗିରି ଚନ୍ଦକା ରୋଡ଼ରେ ହାତୀ ଟ୍ରେଞ୍ଚରେ ପକାଇ ଦେଇ ଚାଲିଗଲେ।
9 ତାରିଖ କୁହାଗଲା ଯେ ବଡ଼ ସୁରାକ ମିଳିଲା, ଯାହା ସିପି କହୁଥିଲେ, ଯାହା ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହୁଥିଲେ, ହୁଏତ ପୋଷ୍ଟର ମାରିବା ପରେ ପୋଲିସ ହାତରେ ବଡ଼ ସୁରାକ ଲାଗିଲା କି? ଆଲୋକ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଏ ବଡ଼ ସୁରାକଟି ପ୍ରକୃତରେ କ'ଣ, ଯାହାକି 9 ତାରିଖ ଲାଗିଲା, ଯେଉଁଥିପାଇଁ ଆଜି ହତ୍ୟା ଉପରୁ ଖୁଲାସା, ରହସ୍ୟ ଉପରୁ ପରଦା ହଟିଲା, ହତ୍ୟାର ଖୁଲାସା ହେଲା। ଆଲୋକ, ବଡ଼ ସୁରାକ କ'ଣ?
ନିହାତି ଭାବରେ 8 ଦିନ ଧରି ପୁଲିସ ପ୍ରତି କୌଶଳ ଅବଲମ୍ବନ କରୁଥିଲା। ଆମେ କହିବା ଚୁପ୍ ବସିନଥିଲା, କିନ୍ତୁ ଅନ୍ଧାରରେ ବାଡ଼ି ବୁଲାଉଥିଲା।
ଆଚ୍ଛା।
ଏବଂ କାଳେ କେଉଁ ବାଡ଼ି ବୁଲୁ ବୁଲୁ କେଉଁଠି ଗୋଟେ ମାନେ ସଫଳତା ମିଳିଯିବ କି, ଏଇ ପ୍ରକ୍ରିୟାରେ ଥିଲା। ଆପଣ ଦେଖିବେ ସେମାନେ ପୋଷ୍ଟର ମାରିଲେ, ଆଉଟ୍ ଅଫ୍ ଷ୍ଟେଟ୍ ଏବଂ ଇଣ୍ଟର ଷ୍ଟେଟ୍ ପୁଲିସ ଭିତରେ ଇଣ୍ଟିମେଟ୍ କରାଇଲେ, ତଥାପି ସୁଯୋଗ ମିଳିଲାନି। ଏବଂ ବସ୍ତି ଅଞ୍ଚଳ ଯାଇକି ସର୍କୁଲେଟ୍ କଲେ, ସେଥିରୁ ମଧ୍ୟ କିଛି ସୁଫଳ ମିଳିନଥିଲା। ତାପରେ ସେମାନେ କ'ଣ କଲେ, ସାଇଣ୍ଟିଫିକ୍ ଏଭିଡେନ୍ସ ବା ଫୋରେନ୍ସିକ୍ ଏଭିଡେନ୍ସର ହେଲ୍ପ ନେବା ପାଇଁ ଚାହିଁଲେ। କ'ଣ NCRB ର ଯେଉଁ ଫିଙ୍ଗର ପ୍ରିଣ୍ଟ ଡାଟାବେସ୍ ଅଛି, ଏଇ ଡାଟାବେସ୍ରେ ମହିଳାଙ୍କର ଯେଉଁ ଡିଜିଟାଇଜ୍ଡ ଫିଙ୍ଗର ପ୍ରିଣ୍ଟ ନିଆଯାଇଛି ତାକୁ ମେଳ କରିବା ପାଇଁ ପ୍ଲାନ୍ କରାଗଲା, କାଳେ ହୁଏତ ସେଥିରେ କିଛି କ୍ଲୁ ମିଳିଯିବ କି, ଏଇଟା କରାଗଲା। ଏବଂ ଆଧାର କାର୍ଡ଼ ମାଧ୍ୟମରେ ତାଙ୍କ ଫିଙ୍ଗର ପ୍ରିଣ୍ଟ ଜରିଆରେ ଆଧାର କାର୍ଡ଼ରୁ ତଥ୍ୟ ନେଇକି ମଧ୍ୟ କରାଯିବା ପାଇଁ ଏଇ ପ୍ରକ୍ରିୟା ମଧ୍ୟ କରାଯିବ ବୋଲି ପ୍ଲାନ୍ ଥିଲା ଏବଂ ଏଥିପାଇଁ କୋର୍ଟରେ ଆବେଦନ କରିବା ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା। କିନ୍ତୁ ହଠାତ୍ କିନା ଆପଣ ଦେଖିବେ କିଛି ନାହିଁ, ହଠାତ୍ ସଫଳତା, ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କେତେବେଳେ ନା ଯେତେବେଳେ ଏଇ ପୁଷ୍ପଲତାଙ୍କର ମା ନିଜେ ଆସି ପୁଲିସକୁ ସୂଚନା ଦେଇଥିଲେ କି ଯେଉଁ ବଡିଟି ମିଳିଛି ବା ତାଙ୍କ ଝିଅର ୟେସ୍, ଏଇଟା ହେଉଛି ସେଇଠୁ ସଫଳତା ମିଳିଥିଲା।
ସେଟା ପୋଷ୍ଟରରୁ ଦେଖିକି ବୋଧହୁଏ ଆଲୋକ।
ପୁଲିସ ଯେଉଁ ପୋଷ୍ଟର ମାରିଥିଲା, ଏ ପୋଷ୍ଟରକୁ ନେଇକି ତାକୁ ସଫଳତା ମିଳିଛି ଏକ। ଏବଂ ଦ୍ୱିତୀୟ କଥା ହେଲା ପ୍ରୀତିରଞ୍ଜନ ଯିଏ ଯାହାଙ୍କୁ ସେ ବିବାହ କରିଥିଲେ, ପ୍ରୀତିରଞ୍ଜନ ଏଇ ଯେଉଁ ଫଟୋ ଟାଟୁ ପୁଲିସ ଯେଉଁ ଜାରି କରିଥିଲା ସେଥିରୁ ସେ ଅନୁମାନ କରିସାରିଥିଲେ ଏବଂ ପ୍ରଥମ ଅନୁମାନ କରିସାରିଥିଲେ କି ପୁଷ୍ପଲତାଙ୍କର ହେଇଥାଇପାରେ, ତାଙ୍କ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା ଏକ। ଏବଂ ତାଙ୍କର ଯେହେତୁ କୌଣସି ଫୋନ୍ କଲ୍ ବି ଆସୁନଥିଲା, ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରିଥିଲା। ଦ୍ୱିତୀୟ କଥା ହେଲା ତାଙ୍କ ମାଆଙ୍କୁ ସେ ରେଗୁଲାରଲି ବା ପ୍ରତି 2 ଦିନ ଅନ୍ତରରେ ଫୋନ୍ କରନ୍ତି, ଆଉ ଫୋନ୍ ମଧ୍ୟ କରୁନଥିଲେ, ତେଣୁ ଏଇଟା ଗୋଟେ ସନ୍ଦେହ ମଧ୍ୟ ଜାତ ହେଇଥିଲା।
ହଁ ହଁ
ଏବଂ ପ୍ରୀତିରଞ୍ଜନ ପୁଷ୍ପଲତାଙ୍କର ମା ମିନତୀଙ୍କୁ ଜଣେଇଥିଲେ ଏ ବାବଦରେ କି ତାଙ୍କର ସନ୍ଦେହ ହେଉଛି କୋଉଠି ନା କୋଉଠି ପ୍ରୀତିରଞ୍ଜନଙ୍କର ନୁହେଁ ତ?
ଆଲୋକ, ତାମାନେ ହାତରେ ଥିବା ଟାଟୁ, ପୋଷାକ ଏବଂ ତାଙ୍କ ଶରୀରର ଗଠନ ଯାହା ପୋଷ୍ଟରରେ ଥିଲା, ତାକୁ ନେଇକି କୋଉଠି ନା କୋଉଠି ପ୍ରୀତିରଞ୍ଜନ ଦେଖିଥିଲେ ଏବଂ ତାପରେ ପ୍ରୀତିରଞ୍ଜନ ପୁଷ୍ପଲତାଙ୍କର ମାଙ୍କୁ ଜଣେଇଥିଲେ ଏବଂ ତାପରେ ମା ନିଜେ ନିଜେ ଆସିଥିଲେ ପୋଲିସ ଷ୍ଟେସନ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ ସାର୍, ହତ୍ୟା, ବିଭତ୍ସ ହତ୍ୟା, ୟା ଭିତରେ ଅନେକ ଫରକ ଅଛି, ଯାହା ଆପଣ ଆଜି ଦିନରେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ଏବଂ ଏ ପର୍ଟିକୁଲାର ଏଇ କେସ୍କୁ ସାର୍ ଆମେ ରେୟାରେଷ୍ଟ ଅଫ୍ ରେୟାର କେସ୍ କହିବା। ତା ସହିତ ଯେଉଁଭଳି ଭାବେ ଇଣ୍ଟେନସନ୍ ସାର୍ ଯାହା ଅଛି, ତାକୁ ମଧ୍ୟ ବିଚାରକୁ ନିଆଯାଏ କି ଯେତେବେଳେ ଦଣ୍ଡାଦେଶ ହୁଏ?
ଏବେ ବର୍ତ୍ତମାନ ଯେତିକି କଥା ମିଳିଗଲାଣି, ସେଥିରୁ ଇଣ୍ଟେନସନ୍ ଫ୍ୟାକ୍ଟରଟା ପୁରା କ୍ଲିଅର ହେଇଯାଉଛି। କାରଣ ଏଟା ଯେ ତ୍ରିକୋଣୀୟ ପ୍ରେମକୁ ନେଇକି ଗୋଟେ ମର୍ଡର ହେଇଛି, ସେ କଥା ବହୁତ କ୍ଲିଅର ଭାବରେ ପ୍ରମାଣ ହେଇଗଲାଣି। ତେଣୁ ମାରିବାର କାରଣ ମଧ୍ୟ ଜଣାପଡ଼ିଗଲାଣି। ତେଣୁ ଇଣ୍ଟେନସନ୍ କଥାଟା କ୍ଲିଅର ହେଇଗଲାଣି। ଇଣ୍ଟେନସନ୍ ବହୁତ ବଡ଼ ଫ୍ୟାକ୍ଟର। ଯେଉଁ କଥା କହିଲେ ଯେ ଇଣ୍ଟେନସନ୍ ଏଷ୍ଟାବ୍ଲିଶ କରିବାକୁ ପଡ଼େ କ୍ରିମିନାଲ କେସ୍ରେ, ଇଣ୍ଟେନସନ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଇଣ୍ଟେନସନ୍ ଆଉ ରଙ୍ଗଫୁଲ୍ ଆକ୍ଟ ମିଶିଲେ ହିଁ କ୍ରାଇମ୍ଟା ହୁଏ, ଯେଉଁଟାକୁ ଆମେ ଗିଲ୍ଟି ଇଣ୍ଟେନସନ୍, ମେନ୍ସରିଆ ବା ରଙ୍ଗଫୁଲ୍ ଆକ୍ଟଟାକୁ ଆକ୍ଟସ୍ ରିଅସ୍ କହୁ। ସୋ ଟେକ୍ନିକାଲି ସେ ଦୁଇଟା ମିଶିଲେ ହିଁ କ୍ରାଇମ୍ଟା ହୁଏ। ବର୍ତ୍ତମାନ ଏଥିରେ ଇଣ୍ଟେନସନ୍ ଏବଂ ଆକ୍ଟର୍ସ ରିଅସ୍ ଦୁଇଟାଙ୍କ ବର୍ତ୍ତମାନ ମିଳିଗଲାଣି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଯେ ଆପଣ ଯେଉଁ କଥା ପଚାରିଲେ ଯେ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକି, ତ ଇଣ୍ଟେନସନ୍ କଥାଟି ଆମେ ବର୍ତ୍ତମାନ ଜାଣିଗଲେଣି। ଏଇ ପ୍ରକାର ହତ୍ୟାକାଣ୍ଡଟା, ଏଟା ଗୋଟେ ହତ୍ୟା, ବିଭତ୍ସ ହତ୍ୟା, ସେ ବିଷୟରେ ଆପଣ ଯାହା ପଚାରୁଛନ୍ତି, ଏଇ ଦେଖନ୍ତୁ, ବିଭତ୍ସ ହତ୍ୟା ବା ଯେଉଁଟାକୁ ଆମେ ଲରେ ରେୟାରେଷ୍ଟ ଅଫ୍ ରେୟାର କ୍ରାଇମ୍ ବୋଲି କହୁ, ରେୟାରେଷ୍ଟ ଅଫ୍ ରେୟାର କ୍ରାଇମ୍ ଗୋଟେ ଏମିତି କ୍ରାଇମ୍, ଏମିତି ମର୍ଡର ଯେଉଁଟାକି ସାଧାରଣ ଭାବରେ ଘଟେ ନାହିଁ ଏବଂ ଯେଉଁ କ୍ରାଇମ୍ଟା ମଣିଷ ସମାଜ ପ୍ରତି ଗୋଟେ ଶକ୍ତ ଧକ୍କା, ତାହାକୁ ଶୁଣିଲେ ଆମର ବିବେକ ନିଜକୁ ବାଧା ଦେବ, ଆପଣଙ୍କର ହ୍ୟୁମାନ୍ କନସାଇନ୍ସ ବାଇଟ୍ କରିବ, ସେ ପ୍ରକାର ଜିନିଷଟାକୁ ରେୟାରେଷ୍ଟ ଅଫ୍ ରେୟାର କ୍ରାଇମ୍ରେ ରଖାହେଇଛି।
ଏବଂ ବଡ଼ କଥା ହେଲା, ମାରି ସାରିଲା ପରେ ମଧ୍ୟ ରାଗ କମୁନି ଯେ ମୁଣ୍ଡ କାଟିକି ନେଇକି ଅନ୍ୟ ଜାଗାରେ ଫୋପଡ଼ା ଯାଉଛି।
ଏକ୍ଜାକ୍ଟଲି। ବର୍ତ୍ତମାନ ଯଦି କହିବେ ଏମିତି ଗୋଟେ ଭଲ ପାଉଥିଲେ, ତେଣୁ ପ୍ରେମଜନିତ ହତ୍ୟା ହେଲା, ଏଟା ରେୟାରେଷ୍ଟ ଅଫ୍ ରେୟାର ନୁହେଁ। ଏଟା ସାଧାରଣ ଭାବରେ ହୁଏ, ଏମିତି ହେଇଯାଏ, ଲୋକ ସ୍ଥିତିରେ ଘଟିଯାଏ, ଏମିତି ହେଇଯାଏ।
ରାଗିକି ହଁ, ଅଘଟଣ ଘଟିଯାଏ।
କିନ୍ତୁ ମାରି ସାରିଲା ପରେ ତାପରେ ମୁଣ୍ଡ କାଟିକି ନେଇକରି ଗୋଟେ ଜାଗାରେ ଫିଙ୍ଗିବା ଏବଂ ତାଙ୍କ ମୁଣ୍ଡ ବିହୀନ ବଡି ନେଇକି ଆଉ ଗୋଟେ ଜାଗାରେ ଫିଙ୍ଗିବା, ଏଇଟା ବିଭତ୍ସତାକୁ ବର୍ତ୍ତମାନ ଦେଖେଇ ଦଉଛି, ଏଇଟା ବହୁଗୁଣିତ କରିଦେଉଛି।
ଶ୍ରୀଯୁକ୍ତ ମିଶ୍ର, ଏମିତି ବିଭତ୍ସତା ଆମେ ଏବେ ଦେଖିନେ, ପୂର୍ବରୁ ମଧ୍ୟ ଦେଖିଛେ। ପ୍ରକୃତରେ ଏ ବିକୃତ ମାନସିକତା କାହିଁକି? ଆମେ ଟିକେ ଦର୍ଶକମାନଙ୍କୁ ନେବାକୁ ଚାହିଁବୁ 2013ର ସେଇ ମାମଲାକୁ, ନୟାପଲ୍ଲୀର ସେ କେସ୍ଟି ଆପଣଙ୍କର ମନେ ଥିବ, ବହୁ ଚର୍ଚ୍ଚିତ, ଯେଉଁଥିରେ ଆମେ କହିପାରିବା ଯେ ସୋମନାଥ ପରିଡ଼ା ବେଶ ଚର୍ଚ୍ଚିତ ନାଁ ପାଲଟି ଯାଇଥିଲେ ରାତାରାତି। କାହିଁକିନା ସୋମନାଥ ପରିଡ଼ା ଯିଏକି ଜଣେ ରିଟାୟାର୍ଡ ଆର୍ମି ଅଫିସର ଥିଲେ, ଆର୍ମିର ଡକ୍ଟର ଥିଲେ, ସେ ତାଙ୍କର ପତ୍ନୀଙ୍କୁ ହତ୍ୟା କରିଥିଲେ ଏବଂ ପାଖାପାଖି 300 ଖଣ୍ଡ କରିଥିଲେ, 22ଟି ଷ୍ଟିଲ୍ ଡବାରେ ତାଙ୍କୁ ପୂରେଇକି ରଖିଥିଲେ ଏବଂ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ମଧ୍ୟ ଶୁଣାଯାଇଥିଲା। ଏବଂ ଆପଣ ତାଙ୍କ ଭିଜୁଆଲ ମଧ୍ୟ ଦେଖିଲେ ଯେ ଏମିତି ରାଗ, ଏତେ ଆକ୍ରୋଶ, ଏତେ କ୍ଷୋଭ ଯେ ମାରିବା ପରେ 300 ଖଣ୍ଡ ତାକୁ କରାଯାଉଛି। ଅନ୍ୟ ଏକ କଥା ମଧ୍ୟ ଆଜି ଆମେ ସେଇ ଘଟଣାରେ ଦେଖିବାକୁ ପାଇଲେ ଯେ ପ୍ରଥମେ ପୁଷ୍ପଲତାଙ୍କୁ ମାରିଲେ ସଞ୍ଜୟ ଏବଂ ତାପରେ ତାଙ୍କ ମୁଣ୍ଡକୁ କାଟିକି ନେଇକି 2 କିଲୋମିଟର ଦୂରରେ ପକାଇଲେ। ଏତେ ଆକ୍ରୋଶ, ଏତେ ବିକୃତ ମାନସିକତା କାହିଁକି? ଏବଂ ଇଏ ପ୍ରଶ୍ନ ମଧ୍ୟ ଦର୍ଶକ ବନ୍ଧୁ ଉଠିବ ଯେ ସେ ପୁଷ୍ପଲତା ହୁଅନ୍ତୁ କିମ୍ବା ଝରାଫୁଲ, ମାରି ସାରିବା ପରେ ଯିଏ ଦୋଷୀ ରହିଛି, ଯାହାଙ୍କ ନାଁରେ ଅଭିଯୋଗ ଉଠୁଛି, ଯିଏ ଏବେ ଅଭିଯୁକ୍ତ, ହୁଏତ ପରବର୍ତ୍ତୀ ସମୟରେ ଦୋଷୀ ସାବ୍ୟସ୍ତ ହେବେ କି ନାହିଁ ସେ ପରବର୍ତ୍ତୀ କଥା, କିନ୍ତୁ ସେମାନେ ଯେତେବେଳେ ତାଙ୍କର ଶବକୁ ନେଇକି ଫୋପାଡ଼ିବାକୁ ଯାଉଛନ୍ତି, ଧରି ନିଅନ୍ତୁ ଝରାଫୁଲ, ଭୁବନେଶ୍ୱରରୁ ତାଙ୍କର ଶବକୁ ନିଆଗଲା ଯାଜପୁର, ଦୁଇଟି ସହର ପାର କରି, କେମିତି କାହା ନଜରକୁ ଆସିଲାନି? ସେମିତି ପୁଷ୍ପଲତାଙ୍କର ଗୋଟିଏ ଛୋଟ ଝିଅ ମଧ୍ୟ ଅଛନ୍ତି। ତାଙ୍କ ଝିଅ ହୁଏତ ତା ପରଦିନ ତାଙ୍କ ଘରେ କାନ୍ଦୁଥିବେ, ତାଙ୍କ ମାଆଙ୍କୁ ଖୋଜୁଥିବେ, କ'ଣ ପଡ଼ୋଶୀଙ୍କ ନଜର ଗଲାନି ଯେ ପୁଷ୍ପଲତା ଘରେ ନାହାନ୍ତି ବୋଲି? ଏବଂ ପୁଷ୍ପଲତାଙ୍କର ଶବକୁ ମଧ୍ୟ ଯେଉଁଭଳି ଭାବେ ନିଆଗଲା, ମୁଣ୍ଡ କାଟିକି ଅନ୍ୟ ଜାଗାରେ ଫୋପଡ଼ାଗଲା, ଏସବୁ ସ୍ଥାନୀୟ ଲୋକଙ୍କ ନଜରକୁ କାହିଁକି ଆସିଲାନି? ଇଏ ମଧ୍ୟ ବଡ଼ ପ୍ରଶ୍ନ। ଅର୍ଥାତ୍ ସଚେତନ ହେବାର ଆବଶ୍ୟକତା ଅଛି ଏବଂ କେଉଁଠି ମଧ୍ୟ ସନ୍ଦେହ ହେଉଛି ମାନେ ପୋଲିସକୁ ଖବର ଦେବାର ଜରୁରୀ ରହିଛି, କାହିଁକିନା ପୋଲିସ କୌଣସି ମ୍ୟାଜିସିଆନ ନୁହେଁ ଯେ ହଠାତ୍ ଜାଣିପାରିବ ଯେ ପ୍ରକୃତରେ ଇଏ ମୃତଦେହ କାହାର, ଇଏ କେଉଁଠିକାର, ୟାଙ୍କର ପରିଚୟ କ'ଣ। ସେଥିପାଇଁ ଅନେକ ଜାଗାରେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସଜାଗ ହେବାକୁ ପଡ଼ିବ। ତାପରେ ବି ଇଏ ବିକୃତ ମାନସିକତା କାହିଁକି, ତାହା ଏକ ବଡ଼ ପ୍ରଶ୍ନ, କାହିଁକିନା ପୁଷ୍ପଲତାଙ୍କର ହତ୍ୟା ଯେଉଁଭଳି ଭାବେ ହେଇଛି ତାହା ବିଭତ୍ସ ଏବଂ ନୃଶଂସତା ପାର କରିଯାଇଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ତେବେ ଓଟିଭିର ବଡ଼ ଖବରରେ କାହାଣୀ କଟାମୁଣ୍ଡର।